ଆମର ଯେତିକି ବ୍ୟବହାରିକ ସାମଗ୍ରୀ ସବୁ, ଏ ଯେଉଁ ୱାସିଂ ମେସିନ୍, ଯେଉଁ ଆମର ଗାଡ଼ି ଗୋଟିଏ ଥିଲା, ବିଭିନ୍ନ ପ୍ରକାର ସାମଗ୍ରୀ ଜିନିଷ ସବୁ କ୍ଷତି ହେଇଯାଇଛି ଆଜ୍ଞା।
ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମହୁଲପାଳ ଗ୍ରାମରେ ଘଟିଛି ଏକ ଦୁଃଖଦ ଅଗ୍ନିକାଣ୍ଡ। ଗତ ବୁଧବାର ସନ୍ଧ୍ୟା ପ୍ରାୟ 5ଟା ସମୟରେ ଦୃଷ୍ଟିହୀନ ବ୍ୟକ୍ତିଙ୍କ ଘରେ ହଠାତ୍ ନିଆଁ ଲାଗି ବହୁ କ୍ଷତି ହୋଇଛି।
ସନ୍ଧ୍ୟା ପ୍ରାୟ 5 ଘଟିକା ସମୟ ଆମର ମହୁଲପାଳ ଗ୍ରାମରେ ଆମର ଅନ୍ଧମାନେ ଆସିକି ରହୁଛନ୍ତି, ଘର ଭଡ଼ା ନେଇକି ରହୁଛନ୍ତି। ସେ 2-4 ଦିନ ହେବ ସେ ବାହାରକୁ ଯାଇଥିଲେ, ମାନେ ତାଙ୍କର ଇଭେଣ୍ଟ ବୋଲେ ଗୀତ ଫୀତ ବୋଲିବା ପାଇଁ ଯାଇଥିଲେ। କାଲି ସନ୍ଧ୍ୟା 5ଟା ଟାଇମ୍ରେ ତାଙ୍କ ସେ ଯେଉଁ ଘରେ ରହୁଛନ୍ତି ଭଡ଼ାକୁ, ସେ ଘରେ ତାଙ୍କର ବିଭିନ୍ନ ପ୍ରକାର ଆସବାବପତ୍ର, ଯେମିତି ଗାଡ଼ି ଗୋଟେ ପୋଡ଼ିଯାଇଛି, ତା ସହିତ ୱାସିଂ ମେସିନ୍, ଫ୍ରିଜ୍, ଟିଭି, ତା ସହିତ ଆମର ତାଙ୍କ ଇନଭର୍ଟର, ମିନିମମ୍ଟା 2-3 ଲକ୍ଷ ଟଙ୍କାର ଜିନିଷ ତାଙ୍କର ପୋଡ଼ି ଜଳି ପାଉଁଶ ହୋଇଯାଇଛି। ସେ ଯେହେତୁ ଦିବ୍ୟାଙ୍ଗ ଲୋକ, ତାଙ୍କୁ ସରକାରୀ ସହାୟତା କେମିତି ମିଳିବ, ମୋ ମାନେ ଏଇଠି ମାନେ ନ୍ୟୁଜ୍ ଜରିଆରେ ମୁଁ ସରକାରଙ୍କୁ ଅପିଲ କରୁଛି ଯେ ତାଙ୍କୁ କେମିତି ତାଙ୍କର ସମସ୍ତ ପ୍ରକାରର ସୁବିଧା କେମିତି ଗଭର୍ଣ୍ଣମେଣ୍ଟ କରିବ, ସେ ପାଇଁ ଟିକେ ଦୃଷ୍ଟିଗୋଚର କରିବେ ସରକାର। ଆଉ ଆମର ମୁଖ୍ୟମନ୍ତ୍ରୀଙ୍କୁ ବି ନିବେଦନ କରାଯାଉଛି, ସେ ଯେହେତୁ ଦିବ୍ୟାଙ୍ଗ ଲୋକ, ତାଙ୍କର କେହି ବି ନାହାନ୍ତି, ତ ସେ ନିଜେ ଗୀତ ଫୀତ ବୋଲିକି ତାଙ୍କ ମାନେ ନିଜେ ଚଳୁଛନ୍ତି। ତାଙ୍କର ବହୁତ ପ୍ରକାର ଜିନିଷ ଆସବାବପତ୍ର ପୋଡ଼ିଯାଇଛି, ସେ ବହୁତ କାନ୍ଦାକଟା କରୁଛନ୍ତି, ଖାଇବା ପିଇବା ତାଙ୍କର ବନ୍ଦ ହେଇଯାଇଛି, ରୋଷେଇ ବନ୍ଦ ହେଇଯାଇଛି। ତାଙ୍କୁ କେମିତି ସରକାର କେମିତି ଗୋଟେ ମାନେ ସହାୟତା ଦେଲେ ଆମେ ମହୁଲପାଳ ବାସିନ୍ଦା, ତା ସହିତ ସେ ଅନ୍ଧ ଭାଇମାନେ ଚିର ଉପକୃତ ହେବେ।
ଘଟଣା ସମୟରେ ଘରେ କେହି ନଥିବାରୁ କୌଣସି ପ୍ରାଣହାନି ଘଟିନାହିଁ, କିନ୍ତୁ ଘରେ ଥିବା ସମସ୍ତ ସାମଗ୍ରୀ ସହ ଏକ ମୋଟର ସାଇକେଲ ପୂରାପୂରି ଜଳିପୋଡ଼ି ନଷ୍ଟ ହୋଇଯାଇଛି।
ମୋ ନାଁ ପପୁନ ମହାରଣା, ମହାଶକ୍ତି ଦୃଷ୍ଟିହୀନ ସେବା ସଂଘର ସେକ୍ରେଟାରୀ। ନିଆଁ ଗତକାଲି ଏପ୍ରିଲ 1ରେ ଲାଗିଥିଲା ଯେ ଆମେ ସବୁ ପ୍ରୋଗ୍ରାମ୍ ପଳେଇଥିଲୁ ବାହାରକୁ।
କେତେବେଳେ, କେଉଁ ସମୟରେ?
ଆମେ 3-4 ଦିନ କି 10 ଦିନ ହେବ ବୋଧେ ବାହାରେ ଥିଲୁ। 20 ତାରିଖଠୁ ବାହାରେ ଥିଲୁ, ପ୍ରୋଗ୍ରାମ୍ ସେପଟେ ଚାଲିଥିଲା ବୋଲି। ଆଉ ଗାଁ ଲୋକ ଫୋନ୍ କଲେ ଯେ ଆପଣଙ୍କ ରୁମ୍ରେ ନିଆଁ ଲାଗିଯାଇଛି, ଧୂଆଁ ହେରିକା ସବୁ ବାହାରୁଛି। ଆଉ ସନ୍ଧ୍ୟା ବେଳକୁ 5ଟା ବେଳକୁ ଫୋନ୍ କଲେ ନିଆଁ ଲାଗିଯାଇଛି ବୋଲି।
କେତେବେଳେ ଫୋନ୍ କଲେ?
ଆମେ 9ଟା ବେଳକୁ ରାତିରେ ଆସିଲୁ। ଯେହେତୁ ଆମର ରେଗେଡ଼ା ନଡ଼ିଆଡ଼ି ଢେଙ୍କାନାଳ ଆମ ଘର ଆଡ୍ରେସ୍, ଏଠି ଭଡ଼ାକୁ ରହୁଛୁ। ଆମ ଘରଠୁ ଆସିଲା ବେଳକୁ 9ଟା ବାଜି ଯାଇଥିଲା ସମୟ। ସବୁ ଆସିକି ଦେଖିଲା ବେଳକୁ ସବୁ ଜଳି ପୋଡ଼ି ଯାଇଛି। ଆଉ ଆଜ୍ଞା।
ରାତି 9ଟା?
କ୍ଷତି ହେଉଛି ଆମର ଅନୁଷ୍ଠାନର ଯେତେକ ସବୁ ଜିନିଷ, ରୋଷେଇ ଜିନିଷ ସେ ସବୁ ପୋଡ଼ିଯାଇଛି, ଇନଭର୍ଟର ପୋଡ଼ିଯାଇଛି, ୱାସିଂ ମେସିନ୍, ଗୋଟେ ବାଇକ୍ ଥିଲା ସିଏ ପୋଡ଼ିଯାଇଛି, ପମ୍ପ ଲାଗିଥିଲା ପାଣି ଆସୁଥିଲା ଟୁଲୁ ପମ୍ପ ଯେଉଁ ପିଲାମାନଙ୍କ ପାଇଁ, ସେଇଟା ସବୁ ପୋଡ଼ିଯାଇଛି, ଗ୍ରାଇଣ୍ଡର, ଫ୍ୟାନ୍ ସବୁ ପୋଡ଼ିଯାଇଛି। ଆଉ ନାଇଁ ଆଜ୍ଞା, ଆମେ କଥା ହେଇନୁ। ସେ ଗ୍ରାମବାସୀ ଲୋକ ସବୁ ସେ ଆସିକି ନିଆଁ ଲିଭାଲିଭି କଲେ, ଫାୟାର ଷ୍ଟେସନ୍ ବାଲା, ଗ୍ରାମବାସୀ ଲୋକ ସେ ତାଙ୍କର ସବୁ କଥା ହେଇଥିଲେ। ସେ ସବୁ ରିପୋର୍ଟ ଲେଖିକି ଯାଇଛନ୍ତି। ଆମେ ତ 9ଟା ବେଳକୁ ଆସିଲୁ, କିଛି ଜାଣିନୁ। ଆଉ ସେମାନେ କହୁଛନ୍ତି ବ୍ୟାଟେରୀ ବ୍ଲାଷ୍ଟ ହେଇଯାଇପାରେ ବାଇକ୍ର। ସରକାରଙ୍କଠୁ ସହାୟତା ଚାହୁଁଛୁ, ଯେହେତୁ ଆମେ ସବୁ ଦୃଷ୍ଟିହୀନ ଲୋକ। ଆମେ ଏଇଟା ଅତି କଷ୍ଟରେ ଏ ଜିନିଷ ସବୁ ଆରେଞ୍ଜମେଣ୍ଟ କରିକି 8-10 ବର୍ଷ ହେଲା ସଂସ୍ଥାଟି ଚଲେଇଛୁ ଢେଙ୍କାନାଳରେ, ଯେ ଆମର କ୍ଷତିପୂରଣ କେବଳ ମିଳିଯାଉ, ଆଉ ଅଧିକା ଆମେ କିଛି ଚାହୁଁନୁ। ଆମର ଯେତିକି ନଷ୍ଟ ହେଇଛି ଜିନିଷ, ସେତିକି କ୍ଷତିପୂରଣ ଆମର ଦରକାର।
ସ୍ଥାନୀୟ ଲୋକଙ୍କ ସୂଚନାରେ ଭୁବନ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିଲେ। ତେବେ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।
ଇଏ ଆସିକି ଆମକୁ କହିକିରି ରହିଥିଲେ ଆଉ ଘରେ। ଆଉ ହଁ, ଭଡ଼ା ଏତେ ନୁହଁ ତ, ଲାଇନ୍ ଦେଇକିରି ଘର ଖାଲି ପଡ଼ିଥିଲା, ରହୁଥିଲେ। ତାଙ୍କର ଏଠି ସରିଲେ ସବୁଆଡ଼େ ଯାଆନ୍ତି ପ୍ରୋଗ୍ରାମ୍ କରି, ଚାବି ପକେଇ ଯାଆନ୍ତି, ଲାଇନ୍ ଫାଇନ୍ ସବୁ କାଟି ଦେଇକି ଯାଆନ୍ତି। ଏଠି କେହି ଆସନ୍ତିନି, ଏଠି ତ କେହି ରୁହନ୍ତିନି, କେହି ନାହାନ୍ତି, ସେ ଆସିକି ରୁହନ୍ତି। ଆଉ ଆମେ ଯାଇଥିଲୁ ସଉଦା ପାଇଁ, ଗ୍ୟାସ୍ ପାଇଁ। ଏଠୁ ଫୋନ୍ ହେଲା, କହିଲା ତୁମ ଘରୁ କ'ଣ ଧୂଆଁ ବାହାରୁଛି, ଆଉ ଟିକେ ଶୀଘ୍ର ଆସ। ଏଇ ସାହିବାଲା ସବୁ ଫୋନ୍ କଲେ। ସାହିବାଲା ଫୋନ୍ କଲାଠୁ ମୁଁ ମାଟିକି ଆଇଲା ବେଳକୁ ଘର ଦ୍ୱାର ସେ ଜଳୁଛି ମୋଟର ସାଇକେଲ, ସବୁ ଚାରିକର ଲୋକ ଠିଆ ହେଇକି ଦେଖୁଛନ୍ତି। ହେଲା, ମୁଁ ଆସିଲି, ଚାବିଟା ଭାଙ୍ଗିଲି, ଗ୍ୟାସ୍ ଟାଙ୍କି ଫାଙ୍କି ଆଡ଼େ ନାଗିଯାଇଥିଲା, ଗ୍ୟାସ୍ ଟାଙ୍କି ଖୋଲିକି ଭିଡ଼ିକି ଆଣିଲା ବେଳକୁ ସବୁ ଘର ଦ୍ୱାର ଅନ୍ଧ, ଭିତରେ ପଶି ହେଲାନି। ଆଉ ପଶିକି ଫିଣେରେ ଆଣିକି ପାଣି ନିଭେଇଲି। ଦମକଳ ବାଲା ଆସିଲା ବେଳକୁ କହିଲେ ଆଉ ଆମେ ନେଖି ଲୁକାଇ ନେଉଛୁ, ଆଉ ପାଣି ହେଲେ ଏଇଟା ଭାସିଯିବ, ଆଉ ଘର କାନ୍ଥ ଫାଟିଦେବ। ନାଇଁ, କେହି କହିପାରୁନାହାନ୍ତି କେମିତି। ନା, ଆମେ ତ ଏଠିକି ଆସୁନୁ। ଆଉ କେତେବେଳେ କେମିତି ୟାଙ୍କୁ ଯିଏ ଖାଇବା ପିଇବା ଗ୍ୟାସ୍ ହେଲେ ଫୋନ୍ କଲେ ଆଣିକିରି ଦିଆ ଦୁଇ କରେ। ଆଉ ସାହାଯ୍ୟ ତ କରାହୁଏ, ସେମିତି ସାହାଯ୍ୟ କରୁଛନ୍ତି। ଆଉ ସେ ଅନ୍ଧ କେମିତି ଚଳିବେ? ତାଙ୍କ ଜିନିଷ ନଷ୍ଟ ହେଲେ ଟିକେ ସାହାଯ୍ୟ ହେଲେ ଟିକେ ଭଲ ହୁଅନ୍ତା, ଧର୍ମ ହୁଅନ୍ତା ଟିକେ।
ଆମର ଯେତିକି ବ୍ୟବହାରିକ ସାମଗ୍ରୀ ସବୁ, ଏ ଯେଉଁ ୱାସିଂ ମେସିନ୍, ଯେଉଁ ଆମର ଗାଡ଼ି ଗୋଟିଏ ଥିଲା, ବିଭିନ୍ନ ପ୍ରକାର ସାମଗ୍ରୀ ଜିନିଷ ସବୁ କ୍ଷତି ହେଇଯାଇଛି ଆଜ୍ଞା। ଆମେ ଏଇ ଭଜନ ସନ୍ଧ୍ୟାରୁ ଏକା ଯାହା ଅର୍ଥ ଉପାର୍ଜନ ହୁଏ। ବହୁତ କଷ୍ଟରେ ଯାକ ଆମେ କିଣାକୁଣି କରିକିରି ତାକୁ ଏକତ୍ରିତ କରିକିରି ଅନୁଷ୍ଠାନ ଚଳେଇଛୁ। ଏତେ କ୍ଷତି ହେଇଯାଇଛି। ଆଉ ଏଠି ଆମେ 10 ଦିନ ହେଲା ଯାଇଥିଲୁ ସିଆଡ଼େ, ଆମର ଢେଙ୍କାନାଳ ସିଆଡ଼େ ପ୍ରୋଗ୍ରାମ୍ ଥିଲା ଶ୍ରୀରାମ ନବମୀ ଉପଲକ୍ଷେ। ତ ଗତକାଲି ଯେଉଁ ଏପ୍ରିଲ 1ରେ ସନ୍ଧ୍ୟାରେ ନିଆଁ ଲାଗିଲା ବୋଲି ଆମର ଯିଏକି ସମ୍ପାଦକ ମହାଶୟଙ୍କୁ ଫୋନ୍ କଲେ ଏଇଠିର ଗ୍ରାମବାସୀ, ମହୁଲପାଳର ଯେଉଁମାନେ ଗ୍ରାମବାସୀ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେମାନେ ମଧ୍ୟ ବହୁତ ସହଯୋଗ ସାହାଯ୍ୟ କରିଛନ୍ତି। କାଲି ଫୋନ୍ କରିବାରୁ ଆମେ ଆସିଲୁ 9ଟାରେ। ସେସବୁ ଦେଖାଦେଖି କଲେ, ସବୁ ପଡ଼ିଯାଇଛି ସବୁ। ଆଉ ସରକାରଙ୍କୁ ଆମେ ନିବେଦନ କରୁଛୁ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ, ଆମର ଯାହା କ୍ଷତି ହେଇଛି ଟିକେ ଆମକୁ ଶୁଭ ଦୃଷ୍ଟି ପକାଇ ଆମର ଟିକେ କ୍ଷୟକ୍ଷତି ପୂରଣ ଦେଲେ ଆମେ ଟିକେ ଉପକୃତ ହେବୁ ଆଜ୍ଞା। ଆଉ
ଭଜନ କୀର୍ତ୍ତନ କରି ଜୀବିକା ଚଳାଉଥିବା ଏହି ଦୃଷ୍ଟିହୀନ ପରିବାର ଏବେ ନିରାଶ୍ରୟ ହୋଇପଡ଼ିଛନ୍ତି ଏବଂ ସରକାରୀ ସହାୟତା ପାଇଁ ଅପେକ୍ଷା କରୁଛନ୍ତି। ଢେଙ୍କାନାଳରୁ ନନ୍ଦକିଶୋର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।